ସୁପ୍ରଭାତ ଛାତ୍ରମାନେ, ଆଉ ଗୋଟେ କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ପଢେଇ ସାରିଥିବା ଶ୍ଲୋକ ଗୁଡ଼ିକ ମୁଁ ଭାବୁଛି ତୁମେମାନେ ଭଲ ଭାବରେ ପଢିଥିବ। ଆଜି ଆମେ ଶ୍ଲୋକ 13କୁ ପଢିବା ପିଲାମାନେ। ପ୍ରଥମେ ମୁଁ ତୁମମାନଙ୍କ ପାଇଁ ଶ୍ଲୋକଟି ଗାଇ ଦଉଛି, ଘରେ ମଧ୍ୟ ତୁମେ ସେଭଳି ଗାଇବ ପିଲାମାନେ। ବାରମ୍ବାର ଗାଇଲେ ଶ୍ଲୋକ ଗୁଡ଼ିକ ଭଲ ଭାବରେ ତୁମେ ବୁଝିପାରିବ ଏବଂ ପରୀକ୍ଷାରେ ଉତ୍ତର ଲେଖିପାରିବ। ଏବ ମୁକ୍ତା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିଦମବ୍ରବୀତ୍। ଏବ ମୁକ୍ତା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିଦମବ୍ରବୀତ୍। ସନ୍ଧି ଗୁଡ଼ିକ ଦେଖିନବା ପିଲାମାନେ। ଦେଖ ପିଲାମାନେ, ପ୍ରଥମ ଅଛି ଏବଂ ଉକ୍ତା, ଏବଂ ଯୁକ୍ତ ଉକ୍ତା, ପ୍ରିୟାର୍ହା ପ୍ରିୟ ଯୁକ୍ତ ଅର୍ହା, ପ୍ରଣୟାଦେବ ପ୍ରଣୟାତ୍ ଯୁକ୍ତ ଏବ, ଭର୍ତ୍ତାରମିଦମବ୍ରବୀତ୍ ଭର୍ତ୍ତାରମ ଯୁକ୍ତ ଇଦମ ଯୁକ୍ତ ଅବ୍ରବୀତ୍। ଏବେ ପିଲାମାନେ, ମୁଁ ଶ୍ଲୋକଟିକୁ ତୁମମାନଙ୍କୁ ଅନ୍ୱୟ କହିକି ଭଲ ଭାବରେ ବୁଝେଇଦେବି। ତାପରେ ପିଲାମାନେ, ଆଉ ଯାହା ବ୍ୟାକରଣ ଭାଗ ରହିଲା ଆମେ ୟା ପରେ ଦେଖିନବା। ଅନ୍ୱୟଟି ପ୍ରଥମେ ତୁମମାନଙ୍କ ପାଇଁ କହି ନଉଛି ପିଲାମାନେ, ଶୁଣିନିଅ। ଏବଂ ଉକ୍ତା ପ୍ରିୟାର୍ହା ପ୍ରିୟବାଦିନୀ ବୈଦେହୀ ପ୍ରଣୟାତ୍ ଏବ ସଂକ୍ରୁଦ୍ଧା ଭର୍ତ୍ତାରମ ଇଦମ ଅବ୍ରବୀତ୍। ପିଲାମାନେ, ଏଇଠି ହଉଛି ଦେଖ, ପ୍ରଥମେ ଗୋଟେ କ୍ରିୟାପଦ ଅଛି ଅବ୍ରବୀତ୍, କହିଲେ। କିଏ କହିଲେ ନା ବୈଦେହୀ। ବୈଦେହୀ ଅର୍ଥାତ୍ ବିଦେହ ଦେଶର ରାଜକନ୍ୟା ସୀତା କହିଲେ। ସୀତା କହିଲେ। ସୀତାଙ୍କର ପିଲାମାନେ ଏଇଠି ବିଶେଷଣ ପଦ ଦୁଇଟି ରହିଛି। ଗୋଟିଏ ହଉଛି ପ୍ରିୟବାଦିନୀ, ଆଉ ଗୋଟେ ହଉଛି ପ୍ରିୟାର୍ହା। ପ୍ରିୟବାଦିନୀ ଅର୍ଥାତ୍ ଯିଏ ପ୍ରିୟ କଥା କୁହନ୍ତି ସିଏ ହଉଛନ୍ତି ପ୍ରିୟବାଦିନୀ। ସ୍ତ୍ରୀଲିଙ୍ଗରେ ରହିଛି ପିଲାମାନେ, ପ୍ରିୟବାଦୀ ପୁଲିଙ୍ଗ, ପ୍ରିୟବାଦିନୀ ସ୍ତ୍ରୀଲିଙ୍ଗ। ମିଠା କଥା କହୁଥିବା ବା ପ୍ରିୟ କଥା କହୁଥିବା ବିଦେହ ଦେଶର ରାଜକନ୍ୟା ସୀତା କହିଲେ। ପୁଣି କୋଉ ଭଳିଆ ସୀତା କହିଲେ ନା ପ୍ରିୟାର୍ହା। ପ୍ରିୟ ଯୁକ୍ତ ଅର୍ହା ଆମେ ପଢିଲେ, ପ୍ରିୟ ମାନେ ପ୍ରିୟ ପସନ୍ଦ, ଅର୍ହା ମାନେ ଯୋଗ୍ୟ, ସ୍ତ୍ରୀଲିଙ୍ଗରେ ରହିଛି। ପ୍ରିୟ ହବାର ଯୋଗ୍ୟା କିଏ ସେ ନା ସୀତା, ବୈଦେହୀ। ସୀତାଙ୍କର ଏଇଟା ବିଶେଷଣ ପଦ। ତେଣୁ ପ୍ରିୟାର୍ହା ପ୍ରିୟବାଦିନୀ ବୈଦେହୀ ଅବ୍ରବୀତ, ସ୍ୱାମୀଙ୍କର ପ୍ରିୟତମା ଏବଂ ମିଠା କଥା କହୁଥିବା, ପ୍ରିୟ କଥା କହୁଥିବା ବିଦେହ ଦେଶର ରାଜକନ୍ୟା ସୀତା କହିଲେ। କାହାକୁ କହିଲେ ନା ଭର୍ତ୍ତାରମ ଅବ୍ରବୀତ, ସ୍ୱାମୀଙ୍କୁ କହିଲେ। ଦ୍ୱିତୀୟ ବିଭକ୍ତିରେ ରହିଛି ଭର୍ତ୍ତାରମ, ସ୍ୱାମୀଙ୍କୁ କହିଲେ। ଇଦମ ଅବ୍ରବୀତ, ଏଇଭଳି କହିଲେ। ସୀତା ଯିଏକି ପ୍ରିୟ କଥା କୁହନ୍ତି, ଯିଏକି ସ୍ୱାମୀଙ୍କର ଭାରି ପ୍ରିୟ ବା ପ୍ରିୟ ହବାକୁ ଯିଏ ଯୋଗ୍ୟା, ସେଇଭଳି ସୀତା ସ୍ୱାମୀଙ୍କୁ ଏହା କହିଲେ। ଯୋଉ ଏହା କହିଲେ, କଣ କହିଲେ ନା ସେଟା ପର ଶ୍ଲୋକରେ ଆମେ ଦେଖିବା। ଶ୍ଲୋକ 14 15 ଆଡକୁ ଦେଖିବା ସୀତା କଣ ସବୁ ରାମଚନ୍ଦ୍ରଙ୍କୁ କହୁଛନ୍ତି। ତେବେ କେମିତି କହୁଛନ୍ତି ନା ସଂକ୍ରୁଦ୍ଧା, ଟିକେ କ୍ରୋଧ କରିକିରି କହୁଛନ୍ତି। ସଂକ୍ରୁଦ୍ଧା ବି ରହିଛି ଏଠି କଣ ସ୍ତ୍ରୀଲିଙ୍ଗରେ, ଟିକେ କ୍ରୋଧ କରିକିରି, ଟିକେ ରାଗଯୁକ୍ତ। ଅର୍ଥାତ୍ ନାରୀମାନେ ଯେତେବେଳେ, ନାୟିକା ମାନେ ରୋଷ କରନ୍ତି, ରାଗନ୍ତି, ସେତେବେଳେ ଆହୁରି ସୁନ୍ଦର ଦେଖାଯାଆନ୍ତି। ଏବଂ ସେମାନେ ରାଗନ୍ତି, କାହିଁକି ରାଗନ୍ତି ନା ସୀତା ମଧ୍ୟ ଏଇଠି ପ୍ରଣୟାତ ହେବ, ପ୍ରଣୟ କାରଣରୁ, ପ୍ରେମ କାରଣରୁ ସେ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି, ତେଣୁକରି ସ୍ୱାମୀଙ୍କ ଉପରେ ରାଗିକିରି ଏଇଭଳିଆ କହୁଛନ୍ତି। ଆଚ୍ଛା, ଆଉ ଗୋଟେ ରହିଲା ଏବଂ ଉକ୍ତା, ଏଇଭଳିଆ କୁହାଯାଇଥିବା। ଏଇଭଳିଆ କଣ କୁହାଗଲା ପିଲାମାନେ ନା ଆମେ ପୂର୍ବ ଶ୍ଲୋକରେ ପଢିଲେ ଯେ ରାମଚନ୍ଦ୍ର ସୀତାଙ୍କୁ କହୁଛନ୍ତି ଯେ ହେ ସୀତେ, ମୁଁ 14 ବର୍ଷ ପାଇଁ ମହାବଣକୁ ଯିବି ଏବଂ ତୁମେ ଏଇ ଅଯୋଧ୍ୟାର ରାଜପ୍ରାସାଦରେ ରହିବ। ତେଣୁକରି ଯେହେତୁ ତୁମେ ମହାରାଣୀ ହେଇଥାନ୍ତ, ମୁଁ ରାଜା ହେଇଥାନ୍ତି, କିନ୍ତୁ ମତେ ବଣକୁ ଯିବାକୁ ପଡୁଛି, ତୁମକୁ ସେଥିପାଇଁ କ୍ରୋଧ ଆସିପାରେ, ସେଥିପାଇଁ ତୁମେ ଭରତଙ୍କୁ କେତେବେଳେ ମଧ୍ୟ ଅନାଦର କଥା କହିଦେଇପାର। ତେଣୁ ମୁଁ ତୁମକୁ ଏହି ଉପଦେଶ ଦେଇକି ଯାଉଛି ଯେ ତୁମେ କଦାପି ମଧ୍ୟ ଭରତଙ୍କୁ ଅନାଦର ହେଲା ଭଳି କଥା କହିବ ନାହିଁ, ଅପ୍ରିୟ କଥା କହିବ ନାହିଁ ଏବଂ କାହାକୁ ଅସମ୍ମାନ କରିବ ନାହିଁ। ଏଇଭଳିଆ ଯୋଉ ଏବଂ ଉକ୍ତା, ଏଇଭଳିଆ କୁହାଯିବାରୁ ସୀତା କଣ କରିଛନ୍ତି ନା ରାଗରେ ସ୍ୱାମୀଙ୍କୁ ପ୍ରଣୟ କାରଣରୁ ଏଇଭଳିଆ କହୁଛନ୍ତି। କଣ କହୁଛନ୍ତି ସେଟା ପର ଶ୍ଲୋକରେ ଦେଖିବା ପିଲାମାନେ। ଆଉ ଥରେ ଅନ୍ୟ ଗୋଟେ ଭଲ ଭାବରେ କହିଦଉଛି ନା, ଏବଂ ଉକ୍ତା, ଏଇଭଳିଆ କୁହାଯାଇଥିବା, ପୂର୍ବ ଶ୍ଲୋକରେ ଯାହା ସବୁ କୁହାଗଲା, ଏଇଭଳିଆ ସବୁ କୁହାଯିବା ପରେ ପ୍ରିୟାର୍ହା ପ୍ରିୟବାଦିନୀ ବୈଦେହୀ, ଅର୍ଥାତ୍ ସୀତା ଯିଏକି ପ୍ରିୟ କଥା କୁହନ୍ତି ଏବଂ ଯିଏ ସ୍ୱାମୀଙ୍କର ଯୋଗ୍ୟା, ପ୍ରିୟ ହବାର ଯୋଗ୍ୟା, ପ୍ରିୟତମା, ସିଏ ପ୍ରଣୟ କାରଣରୁ, ପ୍ରେମ କାରଣରୁ, ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ବୋଲି ସେଇ କାରଣରୁ ଅଳ୍ପ ଟିକେ ସଂକ୍ରୁଦ୍ଧା, କ୍ରୋଧ କରିକିରି, କ୍ରୋଧଯୁକ୍ତା ହେଇକିରି ଭର୍ତ୍ତାରମ ଇଦମ ଅବ୍ରବୀତ, ସ୍ୱାମୀଙ୍କୁ ଏଇଭଳିଆ କହୁଛନ୍ତି। କଣ କହୁଛନ୍ତି ପରବର୍ତ୍ତୀ ଶ୍ଲୋକରେ ଆମେ ଦେଖିବା ପିଲାମାନେ। ଏବେ ଟିକେ ଗ୍ରାମାର ଗୁଡା ମୁଁ ତୁମମାନଙ୍କୁ ବୁଝେଇ ଦଉଛି, ଦେଖିନବା। ପ୍ରକୃତି ପ୍ରତ୍ୟୟ ଦେଖିନବା ପିଲାମାନେ। ପ୍ରକୃତି ପ୍ରତ୍ୟୟରେ କଣ ହବ ମୁଁ ପୂର୍ବରୁ କହିସାରିଛି, ପୁଣି ଥରେ କହି ନଉଛି। ଗୋଟିଏ ଧାତୁ ରହିବ, ଗୋଟେ ପ୍ରତ୍ୟୟ ରହିବ। କୌଣସି କୌଣସି ଜାଗାରେ ଧାତୁ ପୂର୍ବରୁ ଗୋଟିଏ ଉପସର୍ଗଟେ ମଧ୍ୟ ରହିପାରେ। ଏଠି ରହିଛି ଦେଖ ଉକ୍ତା, ଉକ୍ତା ପାଇଁ ବଚ ଧାତୁ, ତ ପ୍ରତ୍ୟୟ, ଆଉ ଗୋଟେ ଟା ପ୍ରତ୍ୟୟ ଲାଗିଛି ଯୋଉଟା ସ୍ତ୍ରୀଲିଙ୍ଗ ହବା ପାଇଁ। ଉକ୍ତା ପଦଟି ସ୍ତ୍ରୀଲିଙ୍ଗରେ ରହିଛି, ପୁଲ୍ଲିଙ୍ଗରେ ଉକ୍ତଃ, ନପୁଂସକ ଲିଙ୍ଗରେ ଉକ୍ତମ, ଏବଂ ଏଇଠି ସ୍ତ୍ରୀଲିଙ୍ଗ ହବା ପାଇଁ ଟାପ ହେଇଛି। ତାପରେ ଆଉ ଗୋଟେ ରହିଲା ସଂକ୍ରୁଦ୍ଧା, ସମ ଉପସର୍ଗ, କ୍ରୁଧ ଧାତୁ, ତ ପ୍ରତ୍ୟୟ ଏବଂ ଟାପ ପ୍ରତ୍ୟୟ ଲାଗିଛି। ଏଠି ମଧ୍ୟ ସ୍ତ୍ରୀଲିଙ୍ଗ ହେଇଛି, ସେଥିପାଇଁ ଟାପ ପ୍ରତ୍ୟୟ ଲାଗିଛି ପିଲାମାନେ। ସମାସ ଦେଖିନବା ପିଲାମାନେ। ଦେଖ ପ୍ରିୟାର୍ହା, ଆମେ ଗୋଟେ ଶବ୍ଦର ଗୋଟେ ପଦର ଯଦି ଅର୍ଥ ଜାଣିଯିବା ସମାସ କରିବାକୁ ସହଜ ହବ। ପ୍ରିୟାର୍ହା ହଉଛି ସମସ୍ତ ପଦ, ତାର ବିଗ୍ରହ ବାକ୍ୟଟି ହଉଛି ପ୍ରିୟମ ଅର୍ହତି ଯା, ପ୍ରିୟ ହେବାକୁ ଯୋଗ୍ୟ ଯିଏ। ଉପପଦ ତତ୍ପୁରୁଷ, ପ୍ରିୟସ୍ୟ ଅର୍ହ, ପ୍ରିୟର ଯୋଗ୍ୟା, ଏଇଠି ହେଲା ଷଷ୍ଠୀ ତତ୍ପୁରୁଷ। ପ୍ରିୟବାଦିନୀ, ପ୍ରିୟମ ବଦତି ଯା, ଯିଏ ପ୍ରିୟ କଥା କୁହନ୍ତି, ଉପପଦ ତତ୍ପୁରୁଷ ହେଇଛି ପିଲାମାନେ। ଶବ୍ଦାର୍ଥ ପିଲାମାନେ ଦେଖିନବା। ଶବ୍ଦାର୍ଥ ଜାଣିଲେ ତୁମମାନଙ୍କୁ ଶ୍ଲୋକଟିର ଅର୍ଥ ଜାଣିବା ପାଇଁ ସହଜ ହେବ, ଭାବାର୍ଥ ଲେଖିବା ପାଇଁ ସହଜ ହେବ। ଦେଖ ଏବଂ, ଏବଂ ଅର୍ଥାତ୍ ଏହିପରି, ପ୍ରିୟାର୍ହା ପ୍ରିୟଯୁକ୍ତ ଅର୍ହା, ଅର୍ଥାତ୍ ଅର୍ହା ଅର୍ଥାତ୍ କହିଥିଲି ମୁଁ ଯୋଗ୍ୟ ବା ଯୋଗ୍ୟା, ଅର୍ହା ସ୍ତ୍ରୀଲିଙ୍ଗରେ ଅଛି, ପ୍ରିୟ ହେବାର ଯୋଗ୍ୟା ବା ପ୍ରିୟତମା। ପ୍ରିୟବାଦିନୀ ପ୍ରିୟ କଥା କହୁଥିବା ନାୟିକା। ଦେଖ ପ୍ରିୟାର୍ହା ଆଉ ପ୍ରିୟବାଦିନୀ ଏଇ ଦୁଇଟି ଯାକ ହଉଛନ୍ତି ବୈଦେହୀ ସୀତାଙ୍କର ବିଶେଷଣ ପଦ। ପ୍ରଣୟାତ୍ ପ୍ରେମ କାରଣରୁ, ସଂକ୍ରୁଦ୍ଧା କ୍ରୋଧଯୁକ୍ତା, ଇଏ ମଧ୍ୟ ସ୍ତ୍ରୀଲିଙ୍ଗରେ ଅଛି। ଭର୍ତ୍ତାରಂ ସ୍ୱାମୀଙ୍କୁ, ଅବ୍ରବୀତ କହିଲେ। ଭାବାର୍ଥଟି ପିଲାମାନେ ମୁଁ ମୋର ସରଳ ଭାଷାରେ ତୁମମାନଙ୍କ ପାଇଁ ଲେଖିଛି, ଯାହାକି ତୁମମାନଙ୍କୁ ସହଜ ହବ ବୋଲି ମୁଁ ଭାବୁଛି। ଦେଖ ମୁଁ ପଢି ନଉଛି, ତୁମେମାନେ ଖାତାରେ ୟାକୁ ଲେଖିନବ। ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ପ୍ରିୟତମା ସୀତାଙ୍କୁ କହୁଛନ୍ତି, ହେ ସୀତେ, ଯେହେତୁ ମୁଁ ବନବାସକୁ ଯାଉଛି, ଭରତ ହେବେ ଏ ଦେଶର ଓ କୂଳର ରାଜା, ତେଣୁ ତୁମେ ତାଙ୍କୁ ଅନାଦର କରିବ ନାହିଁ। ଏହିଭଳି ପରାମର୍ଶ ଶୁଣିବା ମାତ୍ରେ ପତିଙ୍କର ପ୍ରିୟତମା ମିଷ୍ଟଭାଷିନୀ ବୈଦେହୀ ପ୍ରେମ କାରଣରୁ କ୍ରୋଧଯୁକ୍ତ ହୋଇଛନ୍ତି ଏବଂ ସ୍ୱାମୀଙ୍କୁ ଏହିଭଳି କହୁଛନ୍ତି। କଣ କହୁଛନ୍ତି ପରବର୍ତ୍ତୀ ଶ୍ଲୋକରେ ପଢିବା ପିଲାମାନେ। ଆଜି ପାଇଁ ଏତିକି। ତୁମେମାନେ ଘରେ ଭଲ ଭାବରେ ଅଭ୍ୟାସ କରିବ। ପୁଣି ଆଉଥରେ ଦେଖାହବ ଅନ୍ୟ ଏକ କାଳାଂଶରେ। ଧନ୍ୟବାଦ।